ମଝି ରାତିରେ ମାଡ଼ ହେଲା ଦାନା। ଭିତରକନିକା ହବାଳି ଖଟିରେ ଲ୍ୟାଣ୍ଡଫଲ୍ ପରେ 9 ଘଣ୍ଟା ଧରି କେମିତି ରଚିଲା ତାଣ୍ଡବ, ଓଟିଭିରେ କଏଦ ଚିତ୍ର। ଗଭୀର ଅବପାତ ହୋଇ ଉତ୍ତର ଓଡ଼ିଶାରୁ ପଶ୍ଚିମ ମୁହାଁ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ। ଦାଉ ସାଧିଲା ଦାନା। ବାତ୍ୟା ମାଡ଼ରେ ବେଶୀ ଘାଇଲା କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା। ରାସ୍ତା ଓ ଘର ଉପରେ ପଡ଼ିଛି ଗଛ, ବିଦ୍ୟୁତ୍ ଖୁଣ୍ଟ। ଧାନ ଫସଲକୁ ହୋଇଛି ବଡ଼ କ୍ଷତି। ଗ୍ରାଉଣ୍ଡ ଜିରୋରୁ ଆସୁଛି ପ୍ରଳୟ ପରର ପୁଳା ପୁଳା ଚିତ୍ର। କାଲିଠୁ ବାତ୍ୟା କ୍ଷୟକ୍ଷତି ଏରିଏଲ ସର୍ଭେ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ପ୍ରଭାବିତ 4 ଜିଲ୍ଲାରେ 7 ଦିନରେ ଫସଲ ଓ କ୍ଷୟକ୍ଷତି ଆକଳନ। ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କା ଗୃହ। ଶକ୍ତିମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। କାହିଁକି ଦୁର୍ବଳ ହେଲା ଦାନା? ଦମ୍ ଦେଖାଇବା ଆଗରୁ ଦୁଇଟି ଗୁରୁଚାପ ବଳୟ ମଝିରେ ସ୍ୟାଣ୍ଡୱିଚ୍ ବନି ଶକ୍ତିହୀନ ହୋଇଗଲା ଭୀଷଣ ବାତ୍ୟା। ସମୁଦ୍ର ଭିତରେ ଶେଷ 24 ଘଣ୍ଟା କଲା ଭୀଷଣ ସଂଘର୍ଷ। ଆଭ୍ୟନ୍ତରୀଣ ଓଡ଼ିଶାରୁ କମିଲା ବର୍ଷା ଓ ବନ୍ୟା ଆଶଙ୍କା। ସାହସୀ ଶିବାନୀ ମଣ୍ଡଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଫୋନ୍ରେ କଥା ହେଲେ, ଘର ଓ ଅନ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ। ବାତ୍ୟା ଆଗରୁ 9 ଜଣଙ୍କୁ ପିଠିରେ ବୋହି ସୁରକ୍ଷିତ ସ୍ଥାନକୁ ନେଇଥିଲେ ରାଜନଗର ବ୍ଲକ ଖାସମୁଣ୍ଡାର ଆଶାକର୍ମୀ ଶିବାନୀ। କନ୍ଧମାଳରେ ଏନକାଉଣ୍ଟରରେ ଜଣେ କ୍ୟାଡର ମାଓବାଦୀ ସଫା। ବାଲିଗୁଡ଼ା ଥାନା ବୁଦାନାଇ ଜଙ୍ଗଲରେ ଗୁଳି ବିନିମୟ ବେଳେ ଏସ୍ଓଜି ଟିମ୍କୁ ସଫଳତା। ଘଟଣାସ୍ଥଳରୁ AK-47 ଜବତ। ଏହି ବର୍ଷରେ ଏଯାଏଁ 5 ନକ୍ସଲକୁ ନିପାତ କଲାଣି ଓଡ଼ିଶା ପୋଲିସ। ଏବଂ ବାତ୍ୟା କୋଳରେ ଥାଇ ପୃଥିବୀ ଦେଖିଲେ ଶତାଧିକ ନବଜାତ। ସାଇକ୍ଲୋନ ପ୍ରଭାବ ଭିତରେ ସୁରକ୍ଷିତ ଜନ୍ମ ନେଇ ଖୁସି ଆଣିଲେ 13 ଯାଆଁଳା ସହ 1600 ଶିଶୁ। କାହାର ନାଁ ରହିଲା ଦାନା ତ କାହାକୁ ଦାନବୀର ଡାକିଲେ ବାପା ମା।